ଯାହା ଯାହା କଂଗ୍ରେସର କାର୍ଯ୍ୟକ୍ରମ, ଭାରତବର୍ଷ କେମିତି ବର୍ତ୍ତମାନ ଚାଲିଛି, ଓଡ଼ିଶା କିପରି ଭାବରେ ଚାଲିଛି, ସେ ବିଷୟରେ ସୂଚନା ଦେଲେ।
ଆଉ ରାହୁଲଜୀ କହିଲେ ଜୁନ୍ 4ରେ କଂଗ୍ରେସ ସରକାର କରିବ ଓଡ଼ିଶାରେ।
ଜୁନ୍ 4 କରିବ। ଜୁନ୍ 4 ତ ରେଜଲ୍ଟ ବାହାରିବ।
ଜୁନ୍ 4 ପରେ।
ଜୁନ୍ 4 ପରେ କରିବ। ହେଇପାରେ। ତେଲେଙ୍ଗାନାରେ କେମିତି
100 100ରେ ଆମର ସରକାର
ଭାରତର ଜନସାଧାରଣ ନିଷ୍ପତ୍ତି କରିବେ କଂଗ୍ରେସ ସରକାର କରିବା ପାଇଁ, କଂଗ୍ରେସ ସରକାର ହବ।
ପିଏମ୍ ବନିବ ରାହୁଲ୍ ଗାନ୍ଧୀ।
ଭଦ୍ରକ ସଂସଦୀୟ କ୍ଷେତ୍ରରେ କେତେ?
ଜନସାଧାରଣଙ୍କ ଉପରେ ନିର୍ଭର କରେ।
4ଟା ନମ୍ବର।
ସେଟା ଆପଣଙ୍କ ଉପରେ ନିର୍ଭର କରେନି କି ମୋ ଉପରେ ନିର୍ଭର କରେ।
ଆମର 990 ହବ ଆମର।
ସାର୍।
ଭଦ୍ରକରେ ଆପଣ କେତେ ସିଟ୍ ଆପଣ ଆଶା କରୁଛନ୍ତି କଂଗ୍ରେସ ନେବ ବୋଲି?
କଂଗ୍ରେସ ତ ବେଶୀ ସିଟ୍ ଆମେ ଆଶା
ପାଣ୍ଡିଆନ ଭଦ୍ରକରେ ଦୁଇଥର ଆସିଲେଣି, ଆପଣ ଭାବୁଛନ୍ତି ରାହୁଲ୍ ଗାନ୍ଧୀ ଆସିବା ପରେ ପ୍ରଭାବ ପଡ଼ିବ?
ପାଣ୍ଡିଆନ ଦୁଇଥର ଆସିଲେଣି କ'ଣ ପାଇଁ? ସେ ଭାବୁଛନ୍ତି ବୋଧେ ଏଟା ଦୁର୍ବଳ ଅଛି, ସେଥିପାଇଁ ବାରମ୍ବାର ଆସୁଛନ୍ତି।
ସାର୍, ସେଣ୍ଟରରେ ତ ଇଣ୍ଡିଆ ମେଣ୍ଟ ସରକାର କରିବ? ସେଣ୍ଟରରେ ତ ଇଣ୍ଡିଆ ମେଣ୍ଟ ସରକାର କରିବ?
ନିଷ୍ପତ୍ତି ହେଇଛି ଯେତେବେଳେ, ଯଦି ମେଜରିଟି ହେଲା କରିବ।
ଆପଣମାନେ ଅନୁଭବ କରନ୍ତୁ, ସଭା ସଫଳ ହେଇଥିଲା ନାହିଁ, ଲୋକମାନଙ୍କର କେତେ ଉତ୍ସାହ ଥିଲା ଅନ୍ତିମ ଚରଣରେ। ୟା ପରେ ଆଉ ପ୍ରଚାର ନାହିଁ। 1 ତାରିଖ ଦିନ ଭୋଟ ହେବ। ଲୋକ ବର୍ତ୍ତମାନ ଦେଖେଇଲେ ଯେ ଏଥରକ କଂଗ୍ରେସକୁ କିଭଳି ବିପୁଳ ଭୋଟରେ ଯିବ, ଜୟଯୁକ୍ତ କରିବେ ଲୋକସଭାର ପ୍ରତିନିଧିଙ୍କୁ ଏବଂ ସବୁ ବିଧାନସଭାର ପ୍ରତିନିଧିଙ୍କୁ MLA କରିବେ। କାହିଁକିନା ଏଠି ସମ୍ପୂର୍ଣ୍ଣ ଭାବରେ ଅବହେଳା କରାଯାଇଛି। ପ୍ରତିନିଧିକୁ ପ୍ରତିନିଧି ନିଜେ ଜାଣି ଯେମିତି ଲୋକ କରନ୍ତୁ ବା ପ୍ରତିନିଧିକୁ ଅବହେଳା କରନ୍ତୁ। ତେଣୁ ଲୋକ ଚାହାନ୍ତି ପ୍ରତିନିଧି ତାଙ୍କର ଏମିତି ହେବା ଦରକାର ଯେ ବିକାଶ କରିପାରିବେ, ଲୋକଙ୍କର ସମସ୍ୟାର ସମାଧାନ କରିପାରିବେ। ତେଣୁ ସେମାନେ କଂଗ୍ରେସକୁ ବାଛିଛନ୍ତି। କଂଗ୍ରେସ ଭଲ ପ୍ରାର୍ଥୀ ଦେଇଛି ଏବଂ ସବୁଠି ଭଲ ପ୍ରାର୍ଥୀ ଦେଇଛି। ସେଇଥିପାଇଁ ବର୍ତ୍ତମାନ ସେମାନେ ସ୍ଥିର କରିଛନ୍ତି କଂଗ୍ରେସ ଜିତିବା ପାଇଁ। ମୋର ବିଶ୍ୱାସ, ମୋର ଯେଉଁ ଭରସା ଅଛି, ତାଙ୍କର ବିଶ୍ୱାସ ମୁଁ ନିଶ୍ଚିତ ରଖିବି। 40 ବର୍ଷ ଶାସନ ରାଜନୀତିରେ ମୁଁ ତାଙ୍କ ସାଙ୍ଗରେ ଅଛି, ତାଙ୍କର ସ୍ନେହ ଶ୍ରଦ୍ଧା ପାଇଛି। ମୋର ଏଥର ନିଶ୍ଚିତ ପାଇବି, ମୋର ଏ ବିଶ୍ୱାସ ଅଛି, ଭରସା ବି ଅଛି। ମୋର ପ୍ରତିନିଧି MLA ମାନେ ବି ଜିତିବେ, ମୁଁ ବି ଜିତିବି। ସେଇଥିପାଇଁ କହୁଛି ଏଥର ସିଓର। ଆଜି ରାହୁଲ୍ ଗାନ୍ଧୀ ଯାହା କହିଲେ ଦେଶ ପାଇଁ ଏବଂ ଭଦ୍ରକ ପାଇଁ, ଆପଣମାନେ ସମସ୍ତେ ଜାଣିସାରିଛନ୍ତି ଏମାନେ କିଭଳି ଭାବରେ ଅହଙ୍କାର କେତେ ବଢ଼ିଯାଇଛି। ଜଗନ୍ନାଥଙ୍କୁ ବି ତାଙ୍କର ଭକ୍ତ ବୋଲି କହିସାରିଲେଣି। ୟାଠାରୁ ଦୁର୍ଭାଗ୍ୟ ଇଏ ଓଡ଼ିଆ ଜାତି ପାଇଁ କିଛି ନୁହେଁ। ତେଣୁ ସେମାନେ ସିଓର ଯିବେ ବଳି, ତାଙ୍କର ଭଗବାନ ଆଉ ଚାହିଁବେନି, ଜଗନ୍ନାଥ ତାଙ୍କୁ ଆଉ ରହିବାକୁ ଦେବେନି। ତେଣୁ ସେଇଥିପାଇଁ ଲୋକ ସ୍ୱମତ ଆସିଛନ୍ତି। ତାଙ୍କର ପ୍ରଭାବ ବର୍ତ୍ତମାନ ତାଙ୍କର ଉତ୍ସାହରୁ ଆପଣମାନେ ଅନୁଭବ କରନ୍ତୁ ଯେ ସେମାନେ ପରିବର୍ତ୍ତନ କରିସାରିଛନ୍ତି। ସେଇଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ମୋର ବିଶ୍ୱାସ ଅଛି ସେମାନେ 1 ତାରିଖ ଦିନ କଂଗ୍ରେସ ପ୍ରାର୍ଥୀମାନଙ୍କୁ ଏବଂ ମୋତେ ବିପୁଳ ଭୋଟରେ ଜିତେଇବେ। ତେଣୁ ଏଥର କଂଗ୍ରେସ, ଏଥର କଂଗ୍ରେସ, ଏଥର କଂଗ୍ରେସ।